ଘାଟିଲା ବେଳକୁ ଧୂଆଁ ହବ ନା। ଭଲ ହେଇଛି।
ବାଷ୍ପଟା ଉଠୁଛି।
ନା, ଭଲ ହେଇଛି। କାଢ। ଏ ଦିଦି ଲୋ, ତମ ଦିଦି ଯିବାକୁ ଗୋଟେ 10 ଟଙ୍କା ନେଇନେବୁ। ତରକାରୀଟା ବଢିଆ ହେଇଛି ତ। କଣ ଖିଆ ହବ କି? ପଖାଳ ଖାଇବ?
ପଖାଳ ମୁଢି।
ପଖାଳକୁ ମୁଢି, ଆଁ?
ଭୁଜା।
ଭୁଜା, ହଁ। ତୁ ରଜ କୁଇନକୁ ଯିବୁ କି ସଜ ହଉଛୁ? ନାଚି ପାରିବୁ? କେମିତି ନାଚିବୁ? ନାଚିଲୁ ଟିକେ। ନାଚିବୁ, ନାଚିବୁ। ଆଉ
ନା, ମୋର ଏକଲା।
ନା ନା, ଓ ସେଠି ଯେ ଏକା ଏକା ନାଚିବୁ, ସେଠି ସେ ଜଜ୍ ମାନଙ୍କ ଆଗରେ ନାଚିବୁନି କି? ଆଉ ଏକଲା ଷ୍ଟେଜ ପଛରେ ନାଚିବୁ ଦେଇ ତତେ କିଏ ଦେଖିବ ତୁ? ନା ନା, ସେ ଦେଖ ଦେଖ, ତ ମା ଯାଇକି ରଜ କୁଇନ୍ ଯାଇକି ଷ୍ଟେଜ ପଛରେ ନାଚିବ, ଦେଇକି ହିରୋଇନ ହବ ସିଏ। ସିଏ କୋଉ ଫିଲ୍ମ? ତୁ ହିରୋ ହବୁ? ତୁ ପୁଅ? ଆଚ୍ଛା।
ଭେଣି ହିରୋଇନ ହେବେ।
ଆଚ୍ଛା, ତାହେଲେ ଇଏ କି ଫିଲ୍ମ ନାଁ କ'ଣ ହବ କହ ତ? ଫିଲ୍ମ ନାଁ ହବ ଟିକେ ଦିଶୁଛି ଟିକେ ଦିଶୁନି। ଯେ ପଛପଟରେ ଯାହା ପରେ ମାନେ ଆକ୍ଟିଂ କରିବ, ପଛପଟରେ ନାଚିବ, ପଛପଟରେ, ଆଗରେ ତତେ କେହି ଦେଖିବେନି। ସେଇଟା କ'ଣ ବଢ଼ିଆ ଜିନିଷ। ଦେ ସୁନ ପାପଡ଼ି ଖାଇବା, ଦେ ଦେ ସୁନ ପାପଡ଼ି ଖାଇବା, ଦେ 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 ଦେ। ବୁଲି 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 କରିବି ମୁଁ ବାଳ ବେପାର। କ'ଣ କହିଲୁ?
ସମସ୍ତେ ବାଳ ବେପାର କରୁଛନ୍ତି।
ହଁ।
ତୁ ଗୋଟେ ଚୁଳ ବେପାର କର।
ହଁ, ଭଲ ହବ।
ବାଳ କହିଲା ବେଳକୁ ଲୋକ ଡର ଆସୁଛି।
ବାଳ କହିଲା ବେଳକୁ ଲୋକ ଭାଷା ମାନେ ଖରାପ ଭାବ ବୁଝୁଛନ୍ତି ହେଲା।
ଭାବୁଛି ତୁ ଚୁଳ।
ହଁ, ଚୂଳ ଦବ ଚୂଳ। ଏ ଚୂଳ ଦବ ଚୂଳ।
ପଖାଳ ଖିଆ ହଉଛି, ଚୂଳ କେହି ନବନି, ପଳାଉ ଏଠୁ।
ଆଉ ବାଳ ଦବ ବାଳ।
ବାଳ ବି କେହି ଦବନି।
ପଙ୍କା ହେଇଗଲା।
ସିନ୍ଦୁର ଫଙ୍କା ହେଇଗଲା। ତତେ ମୁଁ ହସ୍ତେ କହୁଥିଲି ତ, ମୁଁ ତତେ ହସ୍ତେ କହୁଥିଲି।
ତୁ ପଳା ସେ ବାପଡ଼ା।
ବାଳ ଦବ ବାଳ। ଆଚ୍ଛା ଦେଖ, ଚୂଳ କହିଲାକୁ ଲୋକ ହସୁନାହାନ୍ତି, ବାଳ କହିଲାକୁ ହସୁଛନ୍ତି କେନେ? ବାଳ ଦବ ବାଳ। ଆଉ ହସୁନି, ଆଉ ହସିବନି ଦିଦି। ସିଏ ସୁନ ପାପଡ଼ି ଖାଇ ଦେଇଛି, ଆଉ ହସିବନି। କ'ଣ କ'ଣ ଦେଇ ଖାଉଛ?
ଆମେ ଦେଖିବାନି।
ବାବା, ତମର କିଏ ଖାଇ ହଉଛି? ସିଏ ଘୋଡ଼ି ଦଉଛି, ଢାଙ୍କି ଦଉଛି। କାକୁଡ଼ି, ପିଆଜ, ଏଟା କ'ଣ? ବାଇଗଣ ଚଟଣି, ସିଏ ମାଛ ଭଜା।
ତୁ କିସ ଦେଇ ଖାଇଲୁ?
ମତେ କାଲିକା ମାଛ ଭଜା ଦେଇ ଦେଇକି ତମର ସବୁ ତାଟକା ମାଛ ଭଜା ଖାଉଛ। ଠକିଦେଲ, ଠକିଦେଲ, ତମର ସବୁ ଠକିଦେଲ। ମୁଢ଼ି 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 ମୁଢ଼ି। ତ ସାଙ୍ଗମାନେ, ଆଜି ବଣଭୋଜି କରିବା ପାଇଁ ବାହାରକୁ ଯାଇଥାନ୍ତୁ, କିନ୍ତୁ ସେ ପ୍ଲାନ୍ କ୍ୟାନସଲ୍ ହେଇଗଲା, କାହିଁକିନା ଦିଦି ଆଜି ପଳେଇବ, ରହିପାରିବନି। ତ ଘରେ ଆଜି ମାନେ ବଣଭୋଜିଟା ବାହାରେ ଗୋଟେ ପ୍ଲାନ୍ ହେଇଥିଲା, କିନ୍ତୁ ଆଜି ଘରେ ବଣଭୋଜି ହେବ ଲାଗି ମାନେ ବାହାରେ ଯାଇକି ରୋଷେଇ କରିକି ଖାଇଥାନ୍ତୁ, ସେଇଟା ଆଜି ଘରେ ବନେଇ ଖାଇଦେବା। ମାନେ ଯେଉଁ ଚୁଲିରେ ପ୍ରତ୍ୟେକ ଦିନ ରୋଷେଇ ହୁଏ, ସେଇ ଚୁଲିରେ ହେବ। ହୁଏତ ବାହାରକୁ ଯାଇଥିଲେ ବଣଭୋଜି ପାଇଁ ଗୋଟେ ଅଲଗା ଚୁଲିରେ ଟିକେ ଅଲଗା ଟେଷ୍ଟ ହେଇଥାନ୍ତା। ତ ଯାହା ବି ହଉ, ଆଜି ଘରେ ବଣଭୋଜି ହେବ। ଆଜି ରୋଷେଇ କରିବ ଦିଦି ହେଲା। ସାଧାରଣତଃ ଆପଣମାନେ ସାଙ୍ଗମାନେ ଦିଦିର ରୋଷେଇ ତ ଦେଖିଛନ୍ତି, କେବେ ଖାଇନାହାନ୍ତି। ଥରେ ଖାଇଲେ ଜମା ଭୁଲିବେନି, ହାତ ଚାଟି ଚାଟି ଆଙ୍ଗୁଳି ଖାଇଦେବି। ମୁଁ ବା ଥରେ ମୋ ଏ କାନି ଆଙ୍ଗୁଳିଟା ଖାଇ ଦେଇଥିଲି, କଞ୍ଚି ଗଲାଣି ଆ ବେଳେ, ସତ କଥା। ତ ଦିଦି ଆଜି ରାନ୍ଧିବ ହେଲା କି? ଇଏ କୁଆଡ଼େ ଯାଇଲା କି? ତମେ କୁଆଡ଼େ ଯାଇଲ? ଲୋକ ପାଖକୁ ତାକୁ ନେଇଥିଲ? ଓ ଓ, ସେ ତଳକୁ ମୁହଁ କରି କାହିଁ ଯାଉଛି? ହେ, ସିଏ ଚାହିଁବନି। ନିଦ ଲାଗୁଛି ଛୁଆ? ହଁ ହଁ, ଏଥର ଚାହିଁଦେଲା। କ'ଣ ଦେଖିଲ ଲକ୍ ପାଖରେ କୁହ? ମାର୍କେଟରେ କ'ଣ ଦେଖିଲ? ଆଁ? ଏଇଟା କ'ଣ? ଶୁଖୁଆ, ପାଟିଆ ଶୁଖୁଆ ଦିଦି ପାଇଁ ତ। ତ ଦିଦି ପାଇଁ ପାଟିଆ ଶୁଖୁଆ ଆଣିବା ପାଇଁ ଯାଇଥିଲେ ବାପା। ଏଇ ଶୁଖୁଆ ପାଇଁ ଯାଇଥିଲ ଖାଲି? ରଖିଥିବୁ, ଏସବୁ ଖାଇବୁନି। ମୁଁ ଯିବା ଯା ରଖିଥିବି।
ତମେ ତ ଖାଇଲ, ଦିଦି ଡାକିଥିଲ ତ।
ଆଁ?
ତମେ ତ ଖାଇଲ।
ମୁଁ ଡାକିନି, ଦିଦି ତ ଡାକିନି। ତୁ ଡାକିନି, ତୁ ଟାଇମ୍ ନାହିଁ ବୋଲି ଆଇଲୁନି। ଚା ତ ବେକାର କଥା କହିବୁନି, ଏଠି ବସିକି କାନ୍ଦିମି, କେହି ସମ୍ଭାଳି ପାରିବନି।
ପଡ଼ିଶକ 70 ଟଙ୍କା।
ତ ଇଏ ହଉଛି ପାଟିଆ ଶୁଖୁଆ। ଏ କି କ'ଣ? ଅମୁଲ, ଅମୁଲ କିଏ ଦେଲା? ଏ ମତେ ଟିକେ ଦିଅ, ଏ ମତେ ଟିକେ ଦିଅ, ଏ ଅମୁଲ ମତେ ଟିକେ ଦିଅ।
ପ୍ୟାକେଟ ତ ସେଠି।
ଛୁଆ ଦବନି।
ଏ ଛୁଆ, ବାବା ବାବା ବାବା, ମତେ ଟିକେ ଦିଅ ଟିକେ ଟିକେ, ଖାଲି ଟିକେ ଦିଅ, ଖାଲି ଟିକେ। ପଡ଼ିଯିବ ବେଶୀ। ଥାଉ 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 ଥାଉ, ଓ ଥାଉ, ଏ ଥାଉ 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 ଥାଉ, ଆଉ ନା ଆଉ ନା ଆଉ ନା ଆଉ ନା ଆଉ ନା। ଏ ଦେଇଛି ଦେଇଛି, ଠିକ ମତେ ଟିକେ ମିଳିଛି ରେ, ମତେ ଟିକେ ମିଳିଛି।
ମିଳିଛି ନା, ମୁଁ ଟିକେ ନେଇନି।
ତୁ ଟିକେ ଚାଖିଦେବୁ। ସେଇନୁ ଇଏ ବି ଟିକେ ନେଇନେଲା। ଯାଉ ଖାଇଦେବା। କି ଟେଷ୍ଟ! ତ ଫାଇନାଲି ଏବେ ରୋଷେଇ ଆରମ୍ଭ ହେଇଗଲା।
ଏପଟେ ଚାଲିଛି ମସଲା ବଟାପଟି। ତରକାରୀ ତ କାହିଁ ଦିନେ ରାନ୍ଧିଲାନି ନନ୍ଦିନୀ।
ଏ ଆମ ଦିନେ ଯିବା, ନନ୍ଦିନୀ ଦିନେ ରାନ୍ଧିକି ଆମକୁ ଦବ ହେଲା।
ହଁ, ତୋ ଘର ପାଖରେ ଦିନେ ଆମକୁ ରାନ୍ଧିକି ଦବୁ ହେଲା।
ରାନ୍ଧିକି ଦବ ତୁମର ଖାଇବ ନା?
ହଁ,
ଆମେ ଦିନେ ପାଇଁ ଯିବା ନା ଆଉ
ନହେଲେ 10 ଦିନ ଖଣ୍ଡେ ରହିବା ତୋ ତାର ଯା। ତ ଆଜି ହବ ସାଙ୍ଗମାନେ ଚିକେନ, କିନ୍ତୁ ଏଇଟା ଚିକେନ ମାନେ ଏଇଟା ହଉଛି ମଟନର ବଡ ଭାଇ ନା, ମଟନର ସାନ ଭାଇ ହବ ନା।
ମଟନ ସାନ ବାଡ଼ି ହବ, ସାନ ଭାଇ।
ହଁ, କହିଲା ସାନ ବାଡି ହବ।
ଆରେ ବାତି ସରିଗଲା।
ପାଟିର ଖାଲି ଲାଗିଯାଇଛି ଜିଭ ଛେଲନି ବାଡେ ଦାନ୍ତ ଘଷିକି ନା।
ଭାଇ ଦେଖିଛ, ତୁମେ ଶୁଣିବ କାହିଁ ହଁ।
ମୋ ଉପରେ କଥା ବେ ବେ। ତ ବର୍ତ୍ତମାନ ଆଳୁ ଫ୍ରାଏ ହବ ନା। କଣ ରୋଷେଇ କରୁଛୁ, ଖାଲି ଚେଁ ଚେଁ ଡାକୁଛି।
ଜଳ ଅଛି।
ଆମର ସଞ୍ଜୁ ଆହୁରି ରାନ୍ଧେ ତ ହଁ ବେ, ତ ମାଇ ରାନ୍ଧେ ପୁରା ସାଇଲେଣ୍ଟ, ଜମା ସେଁ ସା କରେନି
ହଁ, ସାରିଲାଣି ସେଇଠୁ। କାଲି ଚେ ହେଇଯାକୁ ବକୁଲ।
ତୁ କିଏ
ନା।
ନା ନା, କାଲି ଚେ ହେଇଯାକୁ ବକ୍ତେ ଲାଗିଥିଲେ।
କଣ ହେଲା, କଣ ହେଲା?
କାଲି ମାଇ ଯେତେବେଳେ ସେ ହେଇଗଲାକୁ ବକ୍ତେ ଲାଗିଗଲ ନା ସାଧୁ।
ମୁଁ ବକୁଥିନି। ହଁ ହଁ।
ସବୁ ଖୋଲିଲି
ତ ବର୍ତ୍ତମାନ ଆଳୁ ଫ୍ରାଏ ହଉଛି
ସେଇଦିନ ପକା
ଗଲିଲୁ ଏବେ।
ଚିକେନ ପାଇଁ। ଟିକେ ଲୁଣ ହଳଦୀ ଦେଇ ଦେଇଛୁ ନା। ଇଏ କଣ ପଡିବ? ଆଁ,
ଅମୃତଭଣ୍ଡା।
ଅମୃତଭଣ୍ଡା ଇଏ ଆଳୁ ସାଙ୍ଗରେ ତରକାରୀରେ। ଓହୋ, ଏଇଟା ଟାଣ ହୁଏ ନା। ତାହେଲେ ଆଜି ଯୋଉ ଚିକେନ ଘରେ ରୋଷେଇ ହଉଛି, ଏଇଟାକୁ କହୁ ଆମେ ଆଗରୁ ବି ୟାର ଭିଡିଓ ଆପଣ ଦେଖିଛନ୍ତି। ହେଚାରି କୁକୁଡ଼ା ଗୋଟେ ଥାଏ, ତାର ଚିକେନଟା ପୁରା ଟାଣ ଥାଏ, ମାଂସଟା ପୁରା ଟାଣ, ପୁରା ଖାସି ପରିକା, ମଟନ ପରିକା। ତ ସାଧାରଣତଃ ଏମିତିଆ ବନେଇଲେ ସେଟା ଖାଇ ହୁଏନି, ତ ବହୁତ ହି ଟାଣ ଥାଏ ହେଲା କି। ସେଇଥିପାଇଁ ସେଥିରେ ଟିକେ କ'ଣ ସେଟା ପଡ଼ିଲା, ଅମୃତଭଣ୍ଡା, ମୁଁ ଭୁଲି ଯାଉଛି। ଅମୃତଭଣ୍ଡା ପକେଇଦେଲେ ଟିକେ ନରମ ହୁଏ ହେଲା କି, ପୁରା ଏକଦମ ପୁରା ନରମ ହେଇଯିବ, ପୁରା କଣ୍ଟାରୁ ମାଂସ ପୁରା ଅଲଗା ହେଇଯିବ। ଆଚ୍ଛା, ବାପୁନୁ ଯେରକ ବଇଛି, ମତେ ଲାଗୁଛି ଆମେ ଆଇଛେ ପିକନିକରେ, ବୁଝିଲି ଦିଦି, ଆମେ ପିକନିକ ଆଇଛେ, ବାପୁନୁ ଗାଡି ବାଲା ଆମକୁ ଘିନିକି ଆଇଛି, ତାର କିଛି କାମ ନାହିଁ, ଧୀରେ କି ବଇଛି ଆଉ ଗୁଡ଼ ଉପରେ ଗୁଡ଼ ପକେଇ ବଇଛି। ତକିଆ,
ଖାଉଛି ଖାଉଛି।
ସେ ତାର ଖାଲି ଖାଇବ ବେଶୀ।
ହଁ, ତକିଆ ଦରକାର, ଶୋଇବୁ।
ନିନ୍ଦରା ଟିକେ।
ହଁ, କ'ଣ ସେ ଅମୃତଭଣ୍ଡା ଖାଉଛ କି? ଭଲ ଲାଗୁଛି କଞ୍ଚା?
ଟିକେ ନବ?
କଞ୍ଚା ଭଲ ଲାଗୁଛି?
ଟିକେ ଚାଖ।
ଭଲ ଲାଗିବ?
ହୁଁ।
ହଁ, ଦେଲୁ।
ଟିକେ ଚାଖୁନ।
ଦେଖି ନନ୍ଦିନୀ କେତିକା ଲାଗୁଛି।
ହଁ, ମିଠା ଲାଗୁଛି, ପୁରା କଷି ଅମୃତଭଣ୍ଡା ମିଠା ଲାଗୁଛି।
ଏଟା ହାଇବ୍ରିଡଟା
ପାଚି ପାଚିଲା ଟିକେ ଥିଲା।
ଟିକେ ରାଇଲା।
ଟିକେ ରାଇ ଥିଲା।
ଆହାଦେ ନାହିଁ।
କଞ୍ଚା ବି ଟିକେ ଲାଗେ।
ଏଇ ଦେଖୁନ।
ଟିକେ ଟିକେ ପାଚିବା ଆରମ୍ଭ ହେଇଗଲାଣି, ସେଇଥିପାଇଁ ମିଠା ଲାଗୁଛି ନା।
ଦେଖୁନୁ।
ତ ଏବେ ଆଳୁ ଆଉ ଅମୃତଭଣ୍ଡା ଫ୍ରାଏ ହେଇଗଲା। ଏଥିରେ ଜମା 3-4 ପିସ୍ ଅମୃତଭଣ୍ଡା ଦିଆହେଇଛି ନା?
ବେଶୀ କାଜି।
5-6 ଖଣ୍ଡ ମାତ୍ର ହବ।
5-6 ପିସ୍ ସେତିକି ହେଇଯିବ ତ।
ହଁ।
ଇଏ କି ମସଲା ପଡୁଛି?
ମିଟ୍ ମସଲା।
ଏଇଟା ଆଜି କାହା ଷ୍ଟାଇଲରେ ହଉଛି?
ଡାକିଲେ କଛ ଖାଇବା ଚାଲେ।
ଆଉ ଦିଦି ଷ୍ଟାଇଲ।
ଏଇଟା ଆଜି ଦିଦି ତୋ ଷ୍ଟାଇଲରେ ହଉଛି ତ?
ହଁ।
ସବୁ ଦେମି ତ, ଅଳ୍ପ ଦେବି।
ଏଇଟା କ'ଣ କ'ଣ ଦିଆହେଇଛି?
ଏଇନେ ପଡିଛି ତେଲ, ହଳଦୀ, ଲୁଣ ଆଉ ଏଇଗୁଡ଼ା କିଛି ମସଲା।
ମିଟ୍ ମସଲା,
ଆଉ ଅଦା ରସୁଣ ଟିକେ ଟିକେ ପକେଇବା।
ଟିକେ ଟିକେ ଦେଇଦେ।
ଟିକେ ଟିକେ କଞ୍ଚା ଅଦା ରସୁଣ ବଟା ବି ପଡ଼ିବ।
ହଁ।
ହଁ, ଟିକେ ଦେ।
ଗୋଟେ ନୂଆ ଷ୍ଟାଇଲରେ ଏଇଟା ହଉଛି ଦିଦି ରୋଷେଇର ଷ୍ଟାଇଲ।
ବାଦାମ ଖାଇଥିଲା ଆଜି।
ହଳଦୀ ଟିକେ କମିଗଲା,
ହଳଦୀ କମିଗଲା ତ।
ହଳଦୀ ଟିକେ କମିଛି ନା ଦିଦି?
ହଁ, ଲାଗୁଛି ଟିକେ।
ଲାଗୁଛି ନା? ଜାଣି ଜାଣିକିରି କମି ଦେଇଥିଲ ରେ।
ନା, ହଳଦୀ ଏଠି କମିଯାଉ, ଏଠି କମିଗଲେ କିଛି ହବନି ଭଲ।
କମିଯାଇଛି। ସେଠି ଦିଆହବ ନା।
ହଁ, ତ ଫାଇନାଲି ଏବେ ସବୁ ସରଞ୍ଜାମ ରେଡି ହେଇଗଲା, ଏବେ ରୋଷେଇ ଆରମ୍ଭ ହବ। ଆଜି ଦିଦି ହାତ ରନ୍ଧା ଖାଇବା। ଆମ ଘରେ ଦିଦି କେମିତି ରାନ୍ଧୁଛି ଦେଖିବା। ତୋ ଘରେ ଯେମିତି ରାନ୍ଧୁ ସେମିତି ରାନ୍ଧିବୁ।
ତ ମାଂସ ଭଲ ହେଇଥିଲେ ସିନା।
ନିଆ ମାଂସ ଭଲ ହବ।
ହଁ, ରାନ୍ଧିବା ହଁ, ସେ ଭଲ ହବ ନା। ତୁ କୁଆଡ଼େ ଯାଇଲୁ? କ'ଣ ୟାରି ଭିତରେ ଯାଇକି ଆଇସ୍କ୍ରିମ୍ ନେଇ ଆଇଲୁନି?
ଆଇସ୍କ୍ରିମ୍। ଡବା ଭିତରେ।
ସେ ମୁଁ ଖାଇବିନି। ଏଟା କି ଆଇସ୍କ୍ରିମ୍?
ଚକୋବାର, ଚକୋବାର।
ଚକୋବାର।
ମତେ ଦେ।
ତମେ ଆଇସ୍କ୍ରିମ୍ ଖାଇବ ବାବା?
ହୁଁ, ସେ ଖାବ।
ହଁ, ଖାଇଦିଅ। ଏଟା ଆଉ କାହାକୁ ଦେଇଦେ, ମୁଁ ଖାଇବିନି।
କେଁ?
ଦେ, ତ ମାଇକି ଦେଇଦେ।
ତାହେଲେ
ଆଉ ତୋ ଆଇକି ଦେଲୁନୁ?
ସିଏ ଖାଇକି ଯା, ତାକୁ ଦବ।
ସିଏ ଛୋଟିଆ ଛୁଆ ଖାଇପାରିବନି।
ଆଇକି କହିଛି ଚାଖିଦବ, ଚାଖିବ ଟିକେ।
ହବନି ସେ।
ତ ଆଇସ୍କ୍ରିମ୍ ଖାଇଦିଅ ରେ ଛୁଆମାନେ।
ଏ ତ ବର୍ଷ କାଇଁ ହେଲା ରେ ବା?
ପକେଟରେ।
ଦେ ତ ଛୁଆକୁ।
ଏ ତୋ ମାଇକି ଦେଇଦେଲୁ, ଯିଏ ରୋଷେଇ କରୁଛି କଷ୍ଟ କରିକି ତାକୁ ଦେଲୁନୁ।
ନା, ବଗତ ନେଇ ପଳେଇଛି।
ଇଏ ନେଇ ପଳେଇଲା। ଏ ଆ ଦିଟା ନେଇ ପଳେଇଲା, ଦିଟା ନେଇ ପଳେଇଲା। ଏ ଦିଅ ଦିଅ, ସେଟା ମା ଖାଉନ୍ତୁ, ମା ଖାଉନ୍ତୁ। ବାବା ବାବା, ତମେ ଗୋଟେ ଖାଅ। ପଡ଼ିଯିବ ସେଠି, ପଡ଼ିଯିବ। ମିଳିଛି ରେ, ନିଅ ଛୁଆମାନେ। ନା ର, ଦବା ପୂର୍ବରୁ ତମର ସବୁ କଟି ଛୁଆ ନା, ବଡ଼ରୁ ସାନ, ବଡ଼ରୁ ସାନ କ୍ରମରେ ସଜେଇକି ଦବା। ଆଗ ମୁଁ ବଡ଼, ମୁଁ ଖାଇଦିଏ।
ତୁ ଆଗେ ପଡ।
କହିଲା ତୁ ଆଗେ ବଡ଼, କହିଲା ତୁ ଆଗେ ବଡ଼।
କଣ ବାହାରି ପଡୁଛି ତୁ? ସରି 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 ସରି।
କାଣ ଧର
ନା ବାବୁ,
ଗୋଟେ ହାତରେ ଧରନ୍ତୁ।
କେତେ ହାତ?
ହୁଁ, ତାପରେ ତୁ ଖା।
ନା, ତାପରେ ସେ ତାର ବୋର୍ଡ ଖାବ।
ନା ନା ନା, ତୁ
ନା, ମୋର ସାନ ପଛର ଖାମି। ନା ନା, ବୋର୍ଡ ଆଗେ ଖାଇସାର, ମୋର ସାନ ପଛର।
ନା, ତୁ ମଝିଆ ଖାଇଦେ, ତୁ ଖାଇଦେ। ମୁଁ ତ ଏତେ ବଢେନି ବୋଲିକି ତୁ ତା ଏତେ ବଡ ନା ଆଉ।
ସିଏ ତୁମ ଏଠି ବଡ, ମୁଁ ତୁମ ଏଠି ସାନ।
ବେଶିଆ କାମ ନେଲା ବେ।
ମାନେ ମୁଁ ଖାଇବିନି କହିଦେନି।
ଚା ଦିଦି ପୁରା ଖାଣ୍ଡିଆ କରିଦେଲା କେତେକା।
ତାକୁ ପାଟରେ ଭରି ଦେଇ କାଢି ଆଣିଦିଅନ୍ତୁ ପଟାକି।
ଆଉ ଥରେ ଟ୍ରାଏ କର।
ନା ନା ନା, ଏଥର ସିଏ ଆହୁରି ବେଶୀ ଖାଇଦବ। ତୁ ନେ, ତୁ ଧ।
ମୋ ପାଟିକି ହେଲାନି।
ବେ, ମୁଁ ଧରିକି ଖୁଇ ଦଉଥିବି ନା କିସ ତୁମକୁ? ବେ, ଧର, କିଏ ଜଣେ ତମର, ମୁଁ ସବୁ ଖାଇଦେମି।
ହାତ କଥା କଥା କଥା।
ଆଉ ନିଅ, ନ ତମ ଧର, ତମର ଖାଇଦିଅ। ଏଟା ପଡ଼ିଲା ହଳଦୀ। ଏବେ ସବୁ ମସଲା କଷା ହେଇଯାଇଛି। ହଳଦୀ ଲଙ୍କା ପଡ଼ିଲା। ଲଙ୍କାଟା ଏଇଟା କେତେ ଲଙ୍କା ଦଉଛୁ ରେ?
କେତେ ଦଉଛୁ ତୋର?
ତୁମେ ତ ରାନ୍ଧେ ବାଲା କହିଛ, ଯାହା କହିବ ସେଇଆ।
ମୁଁ ବଇଛି।
ଲାଗିଯାଉ, ମାରିପିଟ ଲାଗିଯାଉ, ମାରିପିଟ ଲାଗିଯାଉ।
କଡ଼ା ଅନୁସାରେ ତୋର।
କଡ଼ା ଅନୁସାରେ କିସ ମୁଁ ଦେବି? ତମେ ରାନ୍ଧୁଛ ମାନେ ତମେ ଯେତିକି।
ଓହୋ, ମାନେ ଦିଦି ଭାବୁଛି ଇଏ ତାର ଯେତିକି ଦେବା କଥା ଦବ, ଇଏ ଭାବୁଛି ସିଏ କହୁନି କେନା ମୋର ଢାଳି ଯାଏ।
ଦିଦିଟା ଯାହା କହିବେ ସିଏ ରାନ୍ଧୁଛନ୍ତି ତ।
ନା, ଯେତିକି ପଡିଛି ବେଶୀ ହେଇଯାଇ ନାହିଁ ତ। ତ ଆଜି ସକାଳଠୁ କାକିଙ୍କର ଦେଖା ନାହିଁ। ଦେଖିବା କାକି କଣ ରୋଷେଇ କରୁଛନ୍ତି। କାକି ଘରେ ଅଛ?
ନାହିଁ।
କାକି କହୁଛନ୍ତି କାକି ଘରେ ନାହାନ୍ତି, କିନ୍ତୁ ଏଠି କିଏ ବଇଛନ୍ତି ଦେଖିବା, ପଚାରି ବୁଝିବା, ତାଙ୍କ ପରିଚୟ ଟିକେ ପଚାରିବା। ତମେ କିଏ କହୁଛ?
ମୁଁ କାକି।
ତମେ କାକି? ଏବେ ବା କହିଲ କାକି ନାହାନ୍ତି, ଏବେ କାକି କଣ?
ଘରେ ନାହିଁ, ବାହାରେ ଅଛି।
ଆଚ୍ଛା, କିଚେନରେ ଅଛନ୍ତି, ରୋଷେଇ ଘରେ କାକି ଅଛନ୍ତି, କାକି ଘରେ ନାହାନ୍ତି।
ଘରେ ଅଛ।
ଆଚ୍ଛା, ହଁ, ମୋର ଭୁଲ ଆକ୍ଚୁଆଲି।
ଆଉ ତାହେଲେ ମୋ ଉତ୍ତରଟା ଠିକ ନାହିଁ ନା?
ହଁ, ଠିକ ଅଛି, ଠିକ ଅଛି। ତମେ କଣ ରୋଷେଇ ହଉଛି? ଏ କଣ ଏ ପାଣି ଗରମ କରୁଛ କି?
ହଁ।
ନା ଚଟୁ ମାରିଲ? ଏଟା କି କଣଟା?
ତରକାରୀ ବିଲାତି।
ବିଲାତି। ବିଲାତି କଣ ହବ?
ଏଇ ମାଛ ଦେଇଦେବୁ।
ଏ ଶଙ୍କି ମାଛ ନା? ଶଙ୍କି ମାଛ ବିଲାତି ଖଟା। ତୁ ଦାଉଲି ନେଇ କୁଆଡ଼େ ଯାଉଛୁ? ହେଁ, ଖୁଙ୍କୁଡ଼ି। ତ ବର୍ତ୍ତମାନ ଏଠି ଖୁଙ୍କୁଡ଼ି କଟା ଚାଲିଛି, ତାଳ ଗଜା। ଏବେ ଭଲ ଅଛି କାକା?
ପାଣି।
ପାଣି ଚିଆ ଲାଗୁଥିବ। ହଁ, ସେତେ ଭଲ ନାହିଁ, ମାନେ ୟା ସମୟ ପଳେଇଲାଣି, ଆଉ ଏବେ ଭଲ ଲାଗିବ ତ। ଏଇଟା କାଟିବେ, ଭଲ ଲାଗିବ ଦେଖିବାରୁ। ଏଇଟା ଯେଟା କାଟୁଛନ୍ତି, ଏଇଟା ଭଲ ଲାଗୁଛି। ଏଇଟା କେମିତି ହେଇଛି? ଏଇଟା ଭଲ ହେଇଛି, ଏଇଟା ଭଲ ହେଇଛି। ତମେ ଏଇଠି ନାତି ନାତୁଣୀ ଠିଆ ହେଇଛନ୍ତି, ତମେ ଖାଇ ଦଉଛ ନେ ଖାଇବେ।
ହାତ ହାତରେ କାମୁଡ଼ି ଦବ କେତେବେଳେ, ଠିକ ନାହିଁ।
ଠିକ ଠାକ ଲାଗୁଛି, କିନ୍ତୁ ସେତେ ମିଠା ନାହିଁ ନୁହେଁ?
ମିଠା ରହିବନି।
ମିଠା କମି ଯାଇଛି।
କାହିଁକି ତା ଟାଇମ୍ ପଳେଇଲାଣି ନା, ଟାଇମ୍ ପରେ ଖାଇଲା ମିଠା।
ତୁ ଆଣିନୁ, ମୁଁ ଆଣିଥିଲି। କେମିତି ଏଇଟା ଦେଖାଯାଉନି, ଧୂଆଁ ଖାଲି ଉଠୁଛି। କିନ୍ତୁ ଲାଗୁଛି ଭଲ ହେଇଥିବ ବୋଲିକି।
ବୁଟ ମାରିଛି।
ନା ନା, ଏବେ ଦେଖାଯାଉଛି। ଘାଣ୍ଟ ଘାଣ୍ଟ ଘାଣ୍ଟ, ଘାଣ୍ଟିଲା ବେଳକୁ ଧୂଆଁ ହବ। ନା, ଭଲ ହେଇଛି।
ବାସ୍ପଟା ଉଠୁଛି।
ନା, ଭଲ ହେଇଛି। କାଢ, କଷା ହେଇଯାଇଛି। 4-6 ପିସ୍ କାଢ, ଖାଇବା।
ନା, କିନ୍ତୁ
ଏ ବୋଉ ବି ଆଜି ବୋଉ ଚୁଲି ମୁଣ୍ଡରେ ବଇଛି। ବୋଉକୁ ଆଗେ ଦେ, ବୋଉକୁ ଆଗେ ଦେ।
ମାଂସ ଗନ୍ଧ ଉଠୁନି।
ହଁ, ଶୀତ ଲାଗୁଛି।
ଜମା ନୁହେଁ।
ତା ଝିଅ ରାନ୍ଧୁଛି, ସେ ଖାଇବ, ସେଇଥିପାଇଁ ବଇଛି। ହଁ, ଭଲ ଭଲ ଦେଖିକି କାଢ ତାରି ପାଇଁ, ତା ପାଇଁ ଭଲ ଭଲ ଦେଖିକି କାଢ।
କଲିଜା କାଢିଛି।
ହଁ, ସେଇଠି ବଇଛୁ ତୁ, ତାକୁ ଗୋଟେ ପିସ୍ ଖୋଇଦେ ତ ଆଗେ।
କାଢିମି।
ଏ ନା, ଆଉ ନା, ଆ ପଳେଇଲା। ଏ ଧୋ, ଏ ଧୋ, ବାବୁଲୁ ଧୋ, ବାବୁଲୁ ଧୋ, ବାବୁଲୁ ଧୋ, ଖୋଇଦେ ତା, ଖୋଇଦେ ତା, ଖୋଇଦେ ତା, ଖୋଇଦେ, ଗୋଟେ ପିସ୍ ଖୋଇଦେ। କିଏ ତ ଶଳା, କିଏ ତ ଶଳା?
ମତେ କହିଲା ବା।
ଗୋଟେ କଣ ଭାଷା ଫାଷା କହିକି ବକି ଦଉଛୁ?
ଶଳା କହିଛି ଶାଳା।
ହଁ ହଁ, କାକି ବି ଆଇଲେଣି ଖାଇବା। ଆଣ ରେ, ଆଣ ରେ, ଧର ରେ ସମସ୍ତଙ୍କୁ। ଚାଲ ଆସ, ଆଣ ଆଣ, ହଁ, ଆଣ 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 ଆଣ, ଗୋଟେ ପିସ୍ ଉଠି ଆଣ, ଗୋଟେ ପିସ୍ ଉଠି ଆଣ, ଗୋଟେ ପିସ୍ ଉଠି ଆଣ, ତୁ ଉଠି ଆଣ, ଗୋଟେ ପିସ୍ ଉଠି ଆଣ। ହଁ, ପାଣି ଢାଳି ଦେ।
ପିସେ କେତେ ବେଲା ସରିଯିବ।
ହଁ, ଏ ପଳେଇଗଲା, ଏ ପଳେଇଗଲା, ଧରିଛି, ଧରିଛି।
ଭାଇ, ଗୋଟେ ପିସ୍ ଚାଖିକି ଟେଷ୍ଟ କେମିତି କହିଛି।
ହଁ।
ଖଣ୍ଡେ ଏକା, ବେଶୀ ନା।
ଗୋଟେ ଖାଇଲା ମାନେ ନା ସବୁ ଖାଇତେ ମନ ହୁଏ, ସେଇଥିରୁ।
ଖା, ଓହୋ ଓହୋ।
ଖାଇବ ତ ଖାଇବ।
ଦିଦି କି ଦିଅ ବେ।
ମୁଁ ନଉଛି, ତୁମ ଲୁଣଟା ଚାଖିକି କୁହ।
ଆଉ ଲୁଣ ଚାଖ, ଲୁଣ ଚାଖ, କେମିତି ଆଇଛି?
ଦିଦି ନିଅ।
ଲାଗିବ।
ଆଉ ଟିକେ ଲୁଣ ଲାଗିବ।
ଯୋ ଦେଇକି ମୁଁ ଲୁଣ ଦେଇନାହିଁ।
ମତେ ଠିକ ଲାଗୁଛି।
ଏ ମତେ ଗୋଟେ ଖୁଆଇଲୁ।
ଦିଦି କହୁଛି।
ଆଗେ ଲୁଣ ଚାଖ, ମୁଣ୍ଡ ସହ ଦେ।
କଷାଟା ଏକଦମ ବଢିଆ ହେଇଛି, ପୁରା ପରଫେକ୍ଟ। ଭଲ ଲାଗୁନି? ଝୋଳଟା ବି ବଢିଆ ହବ।
ଖାଲି ରସା ପାଇଁ ଟିକେ ଲାଗୁଛି।
ଏ ମତେ ଦଉନାହିଁ, ବେଲା ଧରିକି ଦଉନି। ନା ଦିଦି, ଭଲ ହେଇଛି ନା ନାଇଁ? ନା, ତୁ ତ ରାନ୍ଧୁ, ତୁ କହିପାରିବୁନି। ଭଲ ହେଇନି? କଷାଟା ଏକଦମ ବଢିଆ ଲାଗୁଛି।
ଝୋଳଟା ବି ଭଲ ଲାଗିବ। ତମେ ଏକା ଖାଇବ ଆଉ। ନା ନା ନା, ନିଅ ନିଅ ନା ନିଅ।
ତ କହିବ ନା।
ଏ ରାଗିଗଲା, ରାଗିଗଲା।
ହେଇଗଲା।
ନିଅ ନିଅ, ଛାଡ଼ ଛାଡ଼ ଛାଡ଼। ନା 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 ନା।
ଦେଖି ବାପ ପୁଅ ମାରିବି ନା ଗୋ, କିଏ ଜିତୁଛି ଦେଖିବା।
ମାନେ ଏପଟେ ଆମେ ସମସ୍ତେ ଖାଉଛୁ, ବାପୁନୁ କ୍ୟାମେରା ଧରିଛି, ତା କଥା କାହାରି ମନେ ନାହିଁ।
ମୁଁ କାଟି ଦଉଛି, ମୁଁ କାଟି ଦଉଛି।
କାଢିଦେବି।
ଏଟା କଣ୍ଟାଟା କିଛି ନାହିଁ, ତୋଟା ଧରି ଖା।
ମାନେ ଖଣ୍ଡେ ପାଇଁ ମୁଁ ଆଉ ହାତ କରିବି।
ଖା ଖା। ତ ତା କଥା ଆକ୍ଚୁଆଲି କାହାର ମନେ ନାହିଁ ହେଲା, ଆମେ ସବୁ ଖାଇଯାଉଛୁ। ତ ଅଜା ପାଖରେ ଅଛି, ନେ ଖାଇଦେ।
ନା, ତୁମେ ଖାଇଦିଅ।
ନେ ତୁ ଖା।
ଏ ନା, ତୁମେ ଖାଇଦିଅ।
ତ ଅଜା ଖାଇଛନ୍ତି, ନେ। ପାଖରୁ ଦେଖିଦେବା ତରକାରୀଟା କେମିତିଆ ହେଇଛି। ଆଜି ଦିଦି ହାତ ରନ୍ଧା ନିଶ୍ଚୟ ବହୁତ ବଢ଼ିଆ ଲାଗିବ, ଦେଖାଯାଉଛି ବି ବଢ଼ିଆ। ହାଁ, ତମର କୋଉଟା? ତାର କୋଉଟା କୁହରେ?
ତାର ବାଢି ନାହିଁ, ଆ କଲିଜା ବାଢି।
ହଁ, ତମର ବଢା ହେଇନି, ତମ ପାଇଁ ପର୍ସନାଲ ବଢା ହବ। ତମ ପାଇଁ ବଢା ହେଇନି, ବଢା ହବ।
ଏଇଟା ଖାବୁ।
ଏତେ
କଣ୍ଟା ଅଛି ବାବା।
ସେନା କଣ୍ଟା ଅଛି, ତମେ କଲିଜା ଖାଇବ ଯେ। ଝୋଳଟା କିନ୍ତୁ ବଢିଆ ହେଇଛି। ଦିଦି, ଦିଦି, ଏ ଦିଦି ଲୋ, ତମ ଦିଦି ଯିବାକୁ ଗୋଟେ 10 ଟଙ୍କା ନେଇ ନେବୁ। ତରକାରୀଟା ବଢିଆ ହେଇଛି ତ?
10 ମାନେ ତରକାରୀ ଅର୍ଧ 10 ଟଙ୍କା।
ବା ମୋ ଔକାତ ଯାହା ମୁଁ ସେଇଆ ପ୍ରାଇସ୍ ଦଉଛି।
10 ଟଙ୍କା ମାନେ।
ଆକ୍ଚୁଆଲି ସାଙ୍ଗମାନେ, ଅମୃତଭଣ୍ଡା ପଡ଼ିଲା ବୋଲିକି ମାଂସ ଟିକେ ନରମ ହେଲା ନୁହେଁ?
ଭଣ୍ଡା ନଦେଲେ ଖାଇପାରିଥାନ୍ତେ।
ଦିଦି ବି ସେଇ କଥା କହୁଛି କି ଅମୃତଭଣ୍ଡା ନ ଦିଆ ହେଇଥିଲେ ଚିକେନରେ ଦାନ୍ତ ଲଗେଇ ହେଇଥାନ୍ତାନି, ମାନେ ଏତେ ଟାଣ ଏ ମାଂସ। ଏବେ ଆଉ ଜଣେ ଖାଉନି ଯେ, ସେଠି ଠିଆ ହେଇଛି ପଛପଟେ।
ବଳାଇବ।
ରାଗି ଯାଇଛି।
ଭାତ।
ସେ ରାଗି ଯାଇଛି।
ନେବୁନି।
କ'ଣ ଭାତ ଖାଇପାରିବନି? ଏ ଯିଏ ଭାତ ନ ଖାଇପାରିବ ପକେଟରେ ପୁରିକି ଘରକୁ ନେଇଯାଅ। ବାପୁନୁ, ତୁ ଖାଇପାରିବୁ ତ?
ମୁଁ ଟିକେ ଚେଷ୍ଟା କରିବା।
ତୋର ନନ୍ଦିନୀ?
ନନ୍ଦିନୀ ସରିଯିବ, ବାପୁନୁ ସରିଯିବ, ଦିଦି ନେଇଯିବେ।
ଏ, ନେଇଯିବୁ, ପକେଟରେ ଭରିକି ଘରକୁ ନେଇଯିବୁ।
ମାନେ ତୁମେ ବି ଭାତ ଭରିକି ବିଛଣାରେ ରଖିବ, ରାତିରେ ବସିକି।
ହଁ, ମୋର ଖାଇଦେବି, ମୁଁ ପକେଇବିନି।
ନା, ମୋ କତିରେ ଅଛି।
ତ ଫାଇନାଲି ଏବେ ଦିଦି, ବାପୁନୁ, ନନ୍ଦିନୀ ପଳେଇବେ।
ମୁଁ ତ ଖଟରେ ଶୋଇଥିନି।
ହଁ।
ମୋର ତାର 5.20 ମାଗୁଥିଲା।
ତା ଖଟରେ ଶୋଇଥିଲା ବୋଲି 5.20 ମାଗୁଥିଲା। କେତେ ମାଗୁ?
10 ଟଙ୍କା 20। ମୋର 10 20 ନାହିଁ, ମୋର 10 ଟଙ୍କା ଦେଇ ଦେଇଛି। କାଲିକି ଆଇନେ ତ ଖଟରେ ଶୋଇମି, ପଇସା ଆଉ ମାଗିବୁ ଜମା ନା। ତୁ ଭାବୁଛୁ ଦିନେ ଖଟରେ ଶୋଇନି ପିନିକି 10 ଟଙ୍କା ନାଚ ପାଇଗଲୁନି, କାଲିକି ଆଉ ଶୋଇନେ ଦେବିନି।
ଯଦି ନନ୍ଦିନୀ ପର୍ସ କାଢି।
ପର୍ସ ପଇସା ରଖିଛୁ, ତତେ ଦେଖେଇବ। ହଁ, ମୋ ପର୍ସ, ମୁଁ ପର୍ସ ରଖେଇବି।
ତ ତା ଖଟରେ ଦିଦି ଶୋଇଥିଲା ବୋଲିକି ସେ ପଇସା ମାଗିଥିଲା। କଣ ତୁ ହର୍ନ ମାରୁଛୁ? ତୋ ଟାଇମ୍ ହେଇଯାଉଛି ଖାଲି, ତୁ ତ ଶୋଇ ହଉଛୁ। ହଁ, ବାସ୍।
ମାରି ତ।
ମତେ ଥାଉ ଥାଉ, ସେ ସମସ୍ତଙ୍କୁ ହବ, ସେ ସମସ୍ତଙ୍କୁ ହବ। ହଁ, ସେଇ ପଡ। ହଁ, ଏ ଭରିବ, ତମ ତିନି ଜଣ ଧରିବ। ହଁ ଦିଦି ଧରିବନି, ଦିଦି ଧରିବନି, ତୁ ରହିଯା, ତୁ ରହିଯା ଦିଦି।
ଧରିବନି ତ ତାହେଲେ ଦିଦିକି ରଖିଦିଅ।
ହଁ, ତୁ ବାପନା ଆଗକୁ ଉଠୁନୁ।
ମାକଣା ତ ରଖିଦିଅ, ନାଇଁ ତ ତୁମେ ତୁମ ବାଇକ୍ ନେଇକି ଛାଡ଼ିଦିଅ।
ନା, କାହିଁକି? ତୋ ମା ରହିଯିବ।
ତା ବେଶୀ ନା।
ତୋ ମା ଆଉ ଯିବ କାହିଁକି ଖାଲି ଖାଲି?
ମୁଁ ଜର କହୁଛି ମୋ ସୁଟ କେତେ।
ସେ ନଡ଼ିଆ ପୁଆ ତୋର ଟୁଇ ଉପରେ ଲଗେଇଦେବୁ।
ଧର ଟିକେ।
ଟାଟା କରିଦିଅ ଛୁଆ, ଟାଟା କରିଦିଅ। ଏ ଟାଟା କରୁଛି ରେ।
ମୋ ହାତ ବଲ।
ତ ଫାଇନାଲି ଏବେ ଦିଦି ପଳେଇଲା। ତ ପୁରା 3 ଦିନ ଥିଲା ନା, 3 ଦିନ ଘରେ ଥିଲା। ତ ଆଜି ସନ୍ଧ୍ୟାଠୁ ଘର ପୁରା ଖାଁ ଖାଁ ଲାଗିବ, ଭଲ ଲାଗିବନି ଦିନେ 2 ଦିନ ପର୍ଯ୍ୟନ୍ତ। ତ ଯାହା ବି ହଉ, ଆଜି ଭିଡ଼ିଓଟାକୁ ଏଇଠି ରଖିବା। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।